ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜି ମୁଁ ଆପଣଙ୍କୁ ଗୋଟେ ଚମତ୍କାର କଥା କହିବି। ସବୁବେଳେ ଆଜ୍ଞା ଚମତ୍କାର କଥା ତ କହିଥାଏ, ଆଉ ସବୁ ସମୟରେ ଆଜ୍ଞା ମୁଁ ଗୋଟେ କଥା କହିଥାଏ, ଯାହା ବି ମୁଁ କୁହେ ସବୁ ଶାସ୍ତ୍ର ମତ, ନା ଶୁଣିକି ନା କୋଉଠୁ ଦେଖିକି, ଯାହା ବି କହିଥାଏ ୱାରେଣ୍ଟି ଆଉ ଗ୍ୟାରେଣ୍ଟି ସହକାରେ କହିଥାଏ। ତ ଆଜି ଆଜ୍ଞା ମୁଁ ଆଣିଛି କ'ଣ, ମୁଁ ସର୍ବପ୍ରଥମେ କହିଛି ଆଜ୍ଞା ଭିଡ଼ିଓଟି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ବୁଝିବେ, କାମରେ ଲଗେଇ। ବହୁତ ଲୋକ କୁହନ୍ତି ଆଜ୍ଞା ଭିଡ଼ିଓଟି କହିଲେ ଯେ ଏଇଟା କହିନାହାନ୍ତି ସେଇଟା, ମୁଁ କହିଛି ଲାଇନ୍ ବାଇ ଲାଇନ୍ କହି ନପାରେ। ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଗୋଟେ ଉଦାହରଣ ତାର ଦେଇଦେଲି, ଆପଣ ଭାବିଲେ କଥାଟା ଏଇଠି ରହିଲା, ଏଇଟା କ'ଣ କହିଦେଲେ। ସମ୍ପୂର୍ଣ୍ଣ ଶୁଣନ୍ତୁ। ମୁଁ ସବୁବେଳେ କହିଛି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ କଥା ହିଁ ମୁଁ କହିଥାଏ, ଅନ୍ନେସେସରି କଥା ମୁଁ କହି ହିଁ ନଥାଏ। ଆଉ ଯେଉଁ ଟପିକରେ ମୁଁ ଭିଡ଼ିଓଟା କରିଥାଏ ସହଜ ସୁବିଧାରେ ଆପଣମାନେ ବୁଝିପାରିବେ, କରିବାରେ ସୁବିଧା ହେବ, ବୁଝିବାରେ ସୁବିଧା ହେବ, କାହାକୁ ବୁଝେଇବାରେ ବି ସୁବିଧା ହେବ ବୋଲି ଭିଡ଼ିଓଟା ଲଙ୍ଗ ହେଇଯାଇଥାଏ ଏବଂ ଉଦାହରଣ ଗୁଡ଼ାକ ମୁଁ ମଝିରେ ରଖିଥାଏ, ଯେମିତିକି ଆପଣ ବୁଝିପାରିବେ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଶୁଣିବେ, ମଝିରେ ସ୍କିପ୍ କରିଦେବେନି, କରିଦେଲେ ଆପଣଙ୍କର ବୁଝାମଣାରେ ଟିକେ କମ୍ ହେଇଯିବ। ତ ଆଜିର ଭିଡ଼ିଓଟି ଆଜ୍ଞା କ'ଣ ଅଛି ପ୍ରଥମେ ଶୁଣି ଦିଅନ୍ତୁ, ତ ମୁଁ ତାପରେ ଆପଣଙ୍କୁ ତାର ବିଧିବିଧାନ ବତେଇଦେବି, ଆପଣ ଘରେ କରିନେବେ, ଅର୍ଥର ଖର୍ଚ୍ଚ ନାହିଁ, କେବଳ ଟିକେ ଦାୟିତ୍ୱର କଥା, ଦାୟିତ୍ୱ ଟିକେ ହେଇଗଲେ ହେଇଗଲା। ଆଉ ପ୍ରତ୍ୟେକ ସମୟରେ ଆଜ୍ଞା ମୁଁ ଗୋଟେ କଥା କହିଛି, ଏଇ ଗୋଟିଏ କଥା କରିଦେଲେ ତ ସବୁ ହେଇଯିବ, ସେଇଟା ନୁହେଁ। କେତୋଟି ସମସ୍ୟାକୁ ନେଇକିରି ଆଜ୍ଞା ଗୋଟେ ଗୋଟେ କଥା ହେଇଥାଏ, ତ କେତେ ଗୁଡ଼ାଏ ସମସ୍ୟାର ଗୋଟାଏ ସମାଧାନ ମୁଁ କହିଥାଏ। କଥାଟା ବୁଝିପାରିଲେ? ତ ଆପଣ କ'ଣ କରିବେ ନା, ପ୍ରଥମେ ମୁଁ ରୋଗଟି କହିଦେଉଛି, ତାପରେ ମୁଁ ଔଷଧଟା କହିବି, କ'ଣ କ'ଣ କାରଣ, କ'ଣ କ'ଣ ଅସୁବିଧା ସେଇଟା ମୁଁ କହିଦେଉଛି, ତାପରେ ମୁଁ ଉପାୟଟି ଆପଣଙ୍କୁ ସୁବିଧା କ'ଣ କଲେ ସୁବିଧା ହେଇପାରିବ ତା ଉପାୟଟି ମୁଁ କହିବି। ପ୍ରଥମ କଥା ହେଲା ଆଜ୍ଞା, କିଛି ଲୋକଙ୍କ ଘରୁ ଧନ ସମ୍ପତ୍ତି ଥାଏ, କଥାଟିକୁ ବୁଝନ୍ତୁ, ଧନ ସମ୍ପତ୍ତି ଥାଏ, କିନ୍ତୁ କୌଣସି ଗ୍ରହ, କୌଣସି ବିପତ୍ତି, କୌଣସି ପ୍ରକାର କିଛି ଅସୁବିଧା ଅଘଟଣରୁ ସମ୍ପତ୍ତି ହଠାତ୍ ସରିଗଲା। କଥାଟିକୁ ନୋଟ୍ କରୁଥିବେ, କିଛି ଗୋଟେ କାରଣ। ତ ଲୋକ ଯଦି ସେ କାରଣ ଟିକେ ଧରିଦେବେ ତାହେଲେ ଆଜ୍ଞା ଯୋଉତିକ ଧନ ଆପଣଙ୍କର ଯାଇଥିବ ସେସବୁ ବାପସ ପଳେଇ ଆସିବ। ତ ଗ୍ରହଜନିତ ଯଦି ଯାଇଥାଏ ତ ଆପଣ ଗ୍ରହ ପାଇଁକି ବ୍ୟବସ୍ଥା ଟିକେ କରିବେ। କୋଉ କୋଉ ଜନିତ ଧନହାନି ହୁଏ? ପ୍ରଥମ କଥା ହେଲା ଆଜ୍ଞା, ମଣିଷ ଯଦି ଅତ୍ୟଧିକ ଗର୍ବ କରିଦେଲା ଯେ ମୋଠୁ ଧନୀ, ମାନୀ, ଜ୍ଞାନୀ, ଗୁଣୀ, ବିବେକବାନ, ଚରିତ୍ରବାନ, ରୂପବାନ, ମୋର ଲୋକବଳ ବହୁତ, ମୋର ବାହୁବଳ ବହୁତ, ତ ଆଜ୍ଞା ଗର୍ବ ଗଞ୍ଜନ ଶ୍ରୀହରି ଗର୍ବ ନ ସହନ୍ତି କାହାରି। ତ ଏଠି ଆଜ୍ଞା ବି ଧନର କ୍ଷତି ହେଇଥାଏ। ମହାଲକ୍ଷ୍ମୀ ଚଞ୍ଚଳା, ଲକ୍ଷେ ଘରକୁ ଭାଙ୍ଗି ଗୋଟେ ଘର କରିଥାନ୍ତି, ଗୋଟେ ଘରକୁ ଭାଙ୍ଗି ଲକ୍ଷେ ଘର କରିଥାନ୍ତି। ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଆଚରଣ ଗୁଡ଼ାକ ପରିଷ୍କାର ପରିଚ୍ଛନ୍ନ, ନୀତି ନିୟମ ସ୍ୱରୂପ ଯଦି ଆପଣ ରହିବେ, ମହାଲକ୍ଷ୍ମୀଙ୍କୁ ଡାକିବା ଦରକାର ନାହିଁ, ମା ଆପେ ଆସିକି ବସିବେ। ବିଚାରଧାରା ଯାହାର ଅତି ଉତ୍ତମ, ସେ ଜଣେ ପଣ୍ଡିତ ସାଙ୍ଗେ ସମାନ। ତ ଏଥିପାଇଁ ବି ଧନହାନି ହୁଏ। ନମ୍ବର 2, ଧନହାନି ହବାର ଆପଣଙ୍କର ଗ୍ରହ ଖରାପ ପଡ଼ି, ପ୍ରଥମରେ କହିଲେ ଗର୍ବ ଯଦି ଆପଣ କରନ୍ତି ତ ଉପରୁ ପ୍ରଭୁ ସେଇଟାକୁ କ'ଣ କରନ୍ତି, କାଟି ଦିଅନ୍ତି, ଯେ ଏଇଟା ଥିବାରୁ ଆଜି ମଣିଷ ମାନୁନି। ତ ଯେମିତି ଆମେ କଥା କହିଲେ କହୁଛେ ଯିଏ ଆଜି କରୋଡ଼ପତି କାଲି ସେ ରୋଡ଼ପତି। ଦ୍ୱିତୀୟ କଥାଟି ହେଲା କ'ଣ, ଦ୍ୱିତୀୟ ଭୁଲ ଧନହାନି ହବାର, ଆପଣ ଅପମର୍ଯ୍ୟାଦା କରିବେ ଧନର, ଜୁଆ, ମଦ, ଝିଅ, ଏସବୁ ଜିନିଷରେ ଯଦି ଆପଣ ଖର୍ଚ୍ଚ କରନ୍ତି, ମହାଲକ୍ଷ୍ମୀ ମା ତାଙ୍କୁ ଯଦି ଆମେ ସବୁ ଏଇସବୁ ଭଳିଆ ହତାଦର କରିବା, ଆମର କ'ଣ ହେବ? କ୍ଷତି ହେବ ନା? ତେଣୁ ସବୁ କଥା ଆଜ୍ଞା ସାଙ୍ଗେ ସାଙ୍ଗେ ହେଇନଥାଏ। କିଛି ଲୋକଙ୍କ ମନକୁ ଆଜ୍ଞା, ଲୋକମାନେ ଭାରି ଜ୍ଞାନୀ ହେଲା ନା, ପ୍ରଶ୍ନ କରିବାରେ ବିଚକ୍ଷଣ ଜ୍ଞାନୀ। ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିବ ଆଜ୍ଞା, ଯିଏ ମଦ ଖାଉଛି, ଯିଏ ମଣିଷ ମାରୁଛି, ଯିଏ ମାଳିସା ହେଇଯାଉଛି, ଆଉ ତା ପାଖେ ଆଜ୍ଞା ବେଶୀ ଧନ। କଥାଟି ସମ୍ପୂର୍ଣ୍ଣ ଶୁଣନ୍ତୁ। ପାପେ ଅର୍ଜିତ ଯେତେ ଧନ, ପୁଣ୍ୟକୁ ନଥାଏ ଶେଷାର। ଭଲ କାମରେ ଲାଗେନି ଆଜ୍ଞା। ଆଉ ବେଶୀ ଦିନ ନୁହେଁ, ଅଳ୍ପ ଦିନ। ଆଉ ଯେତେବେଳେ ଯାଏ ନା, ଏକାଳ ସପ୍ତ ପୁରୁଷର ପୁଣ୍ୟ ଆଉ ଧନ ପୁରା ମୂଳପୋଛ କରିକି ପଳେଇଯାଏ, ଉଠିଯାଆନ୍ତି ସାଙ୍ଗେ ସାଙ୍ଗେ ହେଇକି ହେଲା। ତ ଏସବୁ କର୍ମ ଯେଉଁମାନେ କରନ୍ତି, ନାରୀ, ଜୁଆ, ନିଶା, ଅପମର୍ଯ୍ୟାଦା ମହାଲକ୍ଷ୍ମୀଙ୍କର ଧନର, ତା ପାଖେ ଆଜ୍ଞା ଧନ କେବେ ବୃଦ୍ଧି ପାଏ ନା, ଧନ ଚାଲିଯାଏ। ତୃତୀୟ ଲକ୍ଷଣ ଧନ ଯିବାର, ସବୁଦିକ ଆଜ୍ଞା ଶୁଣିବେ, କାରଣ କେତୋଟି କଥାକୁ ନେଇକି ମୁଁ ଗୋଟେ ଉପାୟ କରିଛି। ଆଉ ଭିଡ଼ିଓ ଗୁଡ଼ାକ ଆଜ୍ଞା କେତୋଟି ବହିରୁ ସାର ଅଂଶ ଆସିକି ଗୋଟେ ଗୋଟେ ଭିଡ଼ିଓ ବନାଯାଉଛି। ତ ଆପଣମାନଙ୍କ ମଙ୍ଗଳ ନିମନ୍ତେ ମଣିଷ ବହୁ ପରିଶ୍ରମ କରୁଛି। ତ ପରିଶ୍ରମଟା ଆଜ୍ଞା ମୋର କେମିତି ମିଳିବ? ଯଦି ଆପଣ ଏଟାକୁ କାମରେ ଲଗେଇକିରି ଆପଣଙ୍କର କଲ୍ୟାଣ କଲେ, ତାହେଲେ ମୋ ପାରିଶ୍ରମିକ ମୋତେ ମିଳିଗଲା। ମଣିଷମାନେ ଆଜ୍ଞା ଯେତେ ଖୁସିରେ ରହିବେ, ସୁମାର୍ଗରେ ଯିବେ, ଈଶ୍ୱର ଆଜ୍ଞା ସେତେ ଖୁସି ହେବେ। ଆଉ ଈଶ୍ୱର ଯେତେ ଖୁସି ହେବେ, ଆମ ମର୍ତ୍ତ୍ୟବାସୀ ପାଇଁ ସେତେ ଭଲ। ଆମମାନଙ୍କର ଆହୁରି ମଙ୍ଗଳ ହେବ, ଆମେ ଆହୁରି ଉନ୍ନତି କରିବା, ଆମେ ଆହୁରି ଦୀର୍ଘଜୀବୀ ହେବା। ହେଲା ତ 3 ନମ୍ବର କଥା ତ ଆପଣ ଶୁଣିଲେ। 4 ନମ୍ବର ଲକ୍ଷଣ କ'ଣ? ଧନହାନି ହବାର କାରଣଟି କ'ଣ ନା, ଆପଣ ଯଦି ସୁଧ ଆଣିବେ, 10 ଟଙ୍କା ଦେଲେ 15 ଟଙ୍କା ଆଣିବେ। ଏ ବ୍ୟବସାୟୀଟି ଆଜ୍ଞା ଶାସ୍ତ୍ର ମତ କହିଛି, କେବଳ ବେଶ୍ୟାବୃତ୍ତି କରୁଥିବା ନାରୀ ଯେଉଁମାନେ ଦେହଜୀବୀ, ତାଙ୍କୁ ଏଇଟା ସହେ। ସମସ୍ତଙ୍କୁ ଆଜ୍ଞା ସବୁ କଥା ସହେନି କି ଠାକୁର ସମସ୍ତଙ୍କୁ ସବୁ ଦାୟିତ୍ୱ ଦେଇନାହାନ୍ତି। ତେଣୁ ଏଇଟା ଯଦି ଆମମାନଙ୍କ ଭଳିଆ ବ୍ୟକ୍ତିତ୍ୱ ଲୋକ କରନ୍ତି, ତାହେଲେ ସେ ସୁଧ ଆଜ୍ଞା ଡାକ୍ତର ନବ, ସେ ସୁଧଟି ଚୋରି ହେଇଯିବ, ସେ ଧନରେ ଯେଉଁମାନେ ପ୍ରତିପାଳିତ ହେଇଥିବେ ସେମାନଙ୍କ ପାଇଁକି ବହୁତ କ୍ଷତି ଆଜ୍ଞା ଘଟିବ। ହାତ କଟିଯାଉ, ଗୋଡ଼ କଟିଯାଉ, ଅଧା ବୟସରେ ମରିଯାଆନ୍ତୁ, ଏଇ ଟାଇପର ହବ। ପାପ ଧନ ଆଜ୍ଞା, ପେଟ ମାରିକି ଯୋଉ ଧନଟା ଲୋକ ଦିଅନ୍ତି ନା, କାରଣ ଅଭାବ ଥିଲା ବୋଲି ସେ ଆପଣଙ୍କଠୁ ନେଲେ, ଆପଣ ଦେଲେ, ତ ସାହାଯ୍ୟ ହିସାବରେ ଯେତିକି ଦେଇଛନ୍ତି ସେତିକି ହେଲେ ଦେଇଥାନ୍ତେ। ତ 10,000 ମାଗିଲେ ଆପଣ 15,000 ତାଠୁ ଆଣିବେ, ତ ସେ 5,000 ଆଜ୍ଞା ସେ କୋଉଠୁ ଦେଲା? ଅସୁବିଧାରେ ପଡ଼ିକି ନେଇଥିଲା, ଦେଲା କୋଉଠୁ? ନ ଦେଇଥାନ୍ତେ ଭଲ ହେଇଥାନ୍ତା। ତ ଏଇଟା ଯିଏ କରେ ତା ଆଗରୁ ଆଜ୍ଞା ଧନ କ୍ଷୟ ହେଇଯାଏ। 5 ନମ୍ବର ଲକ୍ଷଣ, ଆପଣ ଯୋଉ ଧନଟି ରଖିଛନ୍ତି ସେ ଧନରେ ଆପଣଙ୍କ ଘରେ କିଛି ଧର୍ମ ହେଲାନି, ଯଥା ଦାନ, ବିଶ୍ୱ କଲ୍ୟାଣ ପାଇଁକି କିଛି, ଦୀନହୀନ ଦରିଦ୍ରମାନଙ୍କ ପାଇଁକି କିଛି, ଗାଈମାନେ ଖାଇବା ପାଇଁକି କିଛି, କି କୌଣସି ମନ୍ଦିରରେ, କୌଣସି ମହୋତ୍ସବରେ, କି ଆପଣଙ୍କ ପାରିଶ୍ରମିକ ଧନରୁ କେହି ଜଣେ କିଛି ଖାଇଲେନି, ପିନ୍ଧିଲେନି, ସେଇଟା ଆଜ୍ଞା ବି ବେଶୀ ଉନ୍ନତି ହୁଏନି, ତଳକୁ ତଳକୁ ଯାଏ, ନହେଲେ ସ୍ଥିର ଭାବରେ ରୁହେ। 6 ନମ୍ବର କଥା ଧନହାନି, ଯଦି ଗୁରୁଜନ ମାନେ ଅଶାନ୍ତି ହୁଅନ୍ତି, ପିତୃଦୋଷ ଲାଗିଥାଏ, ତାହେଲେ ଧନହାନି ହୁଏ, ଧନ କେବେ ଉନ୍ନତି ହେଇପାରେ ନାହିଁ। 7 ନମ୍ବର ଲକ୍ଷଣ, ଯଦି ପୂର୍ବ ଅର୍ଜିତ ପାପ ଆପଣଙ୍କୁ ଥାଏ, ତାହେଲେ ଆପଣ ଦରିଦ୍ର ଜୀବନଯାପନ କରିବେ, ଯାହା ଆଣିବେ ତାହା ସରିଯିବ, କିଛି ରଖିପାରିବେନି, ଯଦି ରଖିଥିବେ କିଛି ଭୋଗ କରିପାରିବେନି। 8 ନମ୍ବର ଲକ୍ଷଣ, ଆପଣଙ୍କ ଘରୁ ଯଦି କିଏ ତନ୍ତ୍ର କରିଛନ୍ତି, ଏ ବିଦ୍ୟାଟା ଆଜ୍ଞା ଅଘୋର ବିଦ୍ୟାର ନବମ ପୃଷ୍ଠା ନବମ ପକ୍ଷରେ ଥାଏ। ବୀଜ ମନ୍ତ୍ର ପାଠ କରୁଥିବା ଲୋକ ଯେଉଁମାନେ ସିଦ୍ଧି ପାଠ କରିଥିବେ, ଚାଣ୍ଡାଳ ଶ୍ମଶାନରୁ ଏବଂ କିରଣ ମାର୍ଗ ଶ୍ମଶାନରୁ ସିଦ୍ଧିପ୍ରାପ୍ତ ହେଇଥିବା ତାନ୍ତ୍ରିକ ମାନେ ଏ ବିଦ୍ୟା ଶିଖିଥାନ୍ତି।
ତ ଘରୁ ଧନ ସେମାନେ ଟାଣିକି ଅଲଗା ଲୋକକୁ ଦେଇପାରନ୍ତି। ଯେମିତି ବେପାର, ଆପଣ 5 ଜଣ ବସିଛନ୍ତି, ଆପଣଙ୍କ ସମସ୍ୟାର ସମାଧାନ ହେବ, କିଛି ଜ୍ଞାନ ବି ବୃଦ୍ଧି ହେବ, କିଛି କଥା ଜାଣନ୍ତୁ ଆଜ୍ଞା। କାରଣ ବହୁ ପଢ଼ିବା ପରେ ବହୁ ପଇସା ଖର୍ଚ୍ଚ କରିକି ଆମେ ଆଜ୍ଞା କିଛି ଜ୍ଞାନର ଅଧିକାରୀ ହେଇପାରିଛୁ। ଏମିତି ଶସ୍ତାରେ ହେଇନୁ ଆଜ୍ଞା, ବହୁତ ପରିଶ୍ରମ କରିବାକୁ ପଡ଼ିଛି। ସେଥିପାଇଁ ବି ବହୁତ ଅପମାନ, ବହୁତ ମାଡ଼ ବି ଖାଇବାକୁ ପଡ଼ିଛି। ଆପଣ ତ ସହଜ ସୁବିଧାରେ ଆପଣଙ୍କ ଘରେ ବସିକିରି ଆପଣ ମୁଫତରେ ପାଉଛନ୍ତି। ତେଣୁ କଥାଟାକୁ ମୁଫତରେ ଛାଡ଼ିଦେବେନି, କିଛି ଶିଖନ୍ତୁ। ଆପଣଙ୍କର ସେ ଜିନିଷ ନ ହେଇଥାଉ, ଶିଖନ୍ତୁ। ଦୁନିଆରେ ବି ଏମିତି ସବୁ ସିଷ୍ଟମ୍ ଅଛି, ଏମିତି ବି ଜିନିଷ ଅଛି, ଏମିତି ସବୁ ଜିନିଷ ଗୁଡ଼ା ପ୍ରାପ୍ତ ହୁଏ, ଆର ସବୁ ଲକ୍ଷଣ ଗୁଡ଼ାକ ଏମିତି ଏମିତି ସବୁ କର୍ମରେ ଲାଗେ, ଲାଗିବା ଦ୍ୱାରା ଲୋକମାନଙ୍କ ସବୁ ଏଇଆ ଏଇଆ କ୍ଷତି ହୁଏ, କେଉଁମାନେ କରିପାରିଥାନ୍ତି, ହେଲା ନା। ତ ଏମାନେ କ'ଣ କରିବେ? କିରଣମାନଙ୍କ ଶ୍ମଶାନରେ ବସିକି ସିଦ୍ଧି ପାଇସାରିବା ପରେ ଏମାନେ 5-6ଟା କାମ କରନ୍ତି। ଯେଉଁ ଉପରେ ମୁଁ ଟପିକ୍ ଉପରେ ଭିଡ଼ିଓ କରିଛି, ମୁଁ ସେତିକିରେ ଆଜ୍ଞା କହୁଛି। କାହିଁକି ସତ କହିଲେ ଆଜ୍ଞା ଶତ୍ରୁ ହବାଟା ସମସ୍ତେ ଜାଣିଛନ୍ତି। ତ ମୁଁ ବି ଆଜ୍ଞା ସେଇ ଲିଷ୍ଟରେ ଅଛି। କ'ଣ ପାଇଁ କି ଏସବୁ ଜିନିଷ ଆପଣ କହୁଛନ୍ତି, ଲୋକ ପଚାରୁଛନ୍ତି କାହିଁକି? କିନ୍ତୁ ଆଜ୍ଞା ସତ କହିକି ଜୀବନ ଯାଉ ପଛେ, କିନ୍ତୁ ସତ ହିଁ କହିବା। ତେଣିକି ଯାହା ହେଉଛି ହଉ, କିଛି ଅସୁବିଧା ନାହିଁ। କିଏ ଗୋଟେ କ'ଣ କ୍ରିଏଟ୍ କରିକି ବଦନାମୀ କରିଦେବେ। ଭଗବାନଙ୍କ ଚରଣରେ ଯିଏ ଶରଣ ଯାଇଛି, ତାର ଆଗେ ଯଦି ଆମେ ଭୟ କରିବା, ତାହେଲେ ତ ଭଗବାନ ବହୁତ ସାନ ହେଇଗଲେ। ଯେ ସମସ୍ତଙ୍କଠୁ ବଡ଼, ତା ଚରଣ ଉପରେ ଆମେ ସ୍ଥାନ ନେଇଛେ, ଭୟ କରିବାର କ'ଣ ଅଛି? ତେଣୁ କ'ଣ ହୁଏ ଆଜ୍ଞା ଏଠି ନା, ସେମାନେ କ'ଣ କରନ୍ତି ନା, ଉଦାହରଣ ସ୍ୱରୂପ ଆପଣ ବେପାର କରୁଛନ୍ତି, ଗୋଟେ ବିଜନେସ୍ କରୁଛନ୍ତି, ତ ଗୋଟେ ଧନ ମାରିବା ଜିନିଷ ଥାଏ, ଯେମିତିକି ମାନେ 5 ଜଣଙ୍କର ହବନି, ଆପଣଙ୍କର ହବ। ଏଇଟା ଯିଏ କରନ୍ତି ସିଏ ଭଲ ନୁହଁ, ଯେଉଁମାନେ ଏଇଟା କରନ୍ତି ଆଣିକି ତାଙ୍କଠୁ ପଇସା ଦେଇକି, ଏଇଟା ବି ଆଜ୍ଞା ଭଲ ନୁହଁ। କାହିଁକିନା 5 ଜଣଙ୍କ ପେଟ ଆମେ କ'ଣ କହିବା? ଏଠି କିଛି ଲୋକଙ୍କର ପ୍ରଶ୍ନ ଆଜ୍ଞା ସଡନ୍ ଆସିବ, କାରଣ ଲୋକମାନେ ବହୁତ ବୁଦ୍ଧିମାନ, କ୍ରସ୍ କୋଶ୍ଚିନ୍ ପୁରା ଏକଦମ ଫାଷ୍ଟ ହେଲା ନା। ଆମର ଯିଏ ଏମିତି କ୍ଷତି କରୁଛି, ସେ କ'ଣ ଭଲ କରୁଛି? ସେଇ ତ କଥା କୁହାଯାଏ। ଏଇଟା ଯେଉଁମାନେ କରନ୍ତି ଏହା ଭଲ ନୁହେଁ। ସେ ଧନ କେବେ ଭଲ କାମରେ ଲାଗେନି। ଯାହାର ଯୋଉଟା ପ୍ରାପ୍ୟ, ଭଗବାନ କହିଛନ୍ତି କର୍ମ କର, ଫଳକୁ ଆଶା କରନି। ତେଣୁ ମଣିଷ କର୍ମ କଲେ ପ୍ରଭୁ ଦେବେ ଫଳ। ତ ଆମେ ଯୋଉ କର୍ମଟା କରୁଛେ, ତ ସେଟାକୁ ଜଣେ ବନ୍ଦ କରିଦଉଛି, ଏଟା ଭଲ କାମ କରୁଛି? ତ ଠାକୁର ତ ଦୈବ ତାକୁ ଦିଅନ୍ତି ଦଣ୍ଡ, ଯୋଉଟାକି ବହୁତ ସାଂଘାତିକ ଆଜ୍ଞା। ଗୋଟେ ମାଡ଼ ଥାଏ, ଗୋଟେ ବ୍ରହ୍ମ ମାଡ଼ ଥାଏ। ବ୍ରହ୍ମ ମାଡ଼ ମାନେ ଭଗବାନ ଯୋଉଟା ବାଡ଼ାନ୍ତି ତାକୁ ବ୍ରହ୍ମ ମାଡ଼ ବୋଲି କୁହାଯାଏ। ସେଇଟା ଆଜ୍ଞା ଦାଗ ହୁଏନି, କାଟେନି, କିନ୍ତୁ ଲୁହ ବାହାରେ ଭିତରୁ, ଆତ୍ମାରୁ ବାହାରେ। ସେଇଟାକୁ କେହି ବନ୍ଦ କରିପାରନ୍ତିନି କି ଲୋକ କାହାକୁ କହିପାରନ୍ତି। ସେ ସମସ୍ୟାର ସମାଧାନ କାହା ପାଖରେ? ସେ ଈଶ୍ୱର ଯିଏ ଦେଇଛି ତା ପାଖରେ ହିଁ ଅଛି। ଭାରି କଷ୍ଟ ସେ ଜିନିଷଟା। ତ ସେମାନେ କ'ଣ କରନ୍ତି ନା, ତାଙ୍କ ପାଖକୁ ଯେଉଁମାନେ ଯାଆନ୍ତି ଯେ ଆଜ୍ଞା ମୁଁ ବଡ଼ ଧନ ହାନି ଲୋକମାନେ, ମୋ ପାଇଁ କିଛି ବ୍ୟବସ୍ଥା କିଛି କରିଦିଅନ୍ତୁ, କ'ଣ କେମିତି ଟିକେ ହବ କି, ଅମୁକ ଲୋକ ଉପରେ ମୋର ରାଗ ଅଛି, ତା ଘରୁ କିନ୍ତୁ ଧନ ହାନି ହବ। ତ ସେମାନେ କ'ଣ କରିବେ? କହିବେ ଯେ ତୁ ଗୋଟେ କାମ କର, ତାଙ୍କ ଘରର କୌଣସି ସଦସ୍ୟଙ୍କର ନାମ କି ଫଟୋ ମୋତେ ଦେ। ସେ ଫଟୋଟି ଏମିତି ମାଟି କରା ହେଇକି ଏଇଟା ପୋତାଯିବ। ପୋତା ହେଇକି ସେମାନେ ଧ୍ୟାନରେ ବସିକିରି ଦେଖିବେ ତମ ଘରେ କେତେ ଧନ ଅଛି, କୋଉଠୁ ଆସୁଛି, କେମିତି ଲୋକ, କ'ଣ ସବୁ ଭଲ ମନ୍ଦ ଦେଖିବେ। ଯେମିତି ପାପ ନ କଲେ କଳି ଗ୍ରାସ କରନ୍ତିନି, ଠିକ ସେମିତି ତୁମର ଯଦି କିଛି ଗୋଟେ ମାଇନସ୍ ପଏଣ୍ଟ ଥିବ, ଠାକୁରଙ୍କ କୃପା ନଥିବ, ପିତୃଦୋଷ ଥବ, ପୂର୍ବରୁ ଅଭିଶାପ ଥିବ, ସେ ତାଙ୍କ ବିଦ୍ୟା ବଳରେ ଜାଣିପାରେ, ଧ୍ୟାନ ବଳରେ, ତ ସେଇଠିକି ସେ ଆଘାତଟା କରିବେ ଯେ ଆଙ୍କରି ଘରେ ଏଇ ଲୋକଟା ହଉଛି ମାନେ କମଜୋର, ମାନେ ନାସ୍ତିକ, ୟାକୁ ଆଟାକ୍ କରିବା। ଯଦି ଆସ୍ତିକ ଲୋକ ଉପରେ ଆଟାକ୍ କରିବେ, ତାଙ୍କର ଗୋଟେ ବର୍ଷର ଧର୍ମହାନି ହେବ। କେହି ଆଜ୍ଞା ଚାହେଁନି କାହାର କ୍ଷତି ହଉ, ଫିର ବି ଲୋକ ଧନ ଲୋଭରେ କରୁଛନ୍ତି, ମୋର ପଛେ କ୍ଷତି ହଉ, ମୁଁ ପୁଣି ଜପିକି ପଛେ ପୁଣି ଆଉ ଧର୍ମ ଅର୍ଜନ କରିଦେବି, ଏବେ ପୁଣି ଟଙ୍କା ତ ମିଳିବ ଆଉ। କିନ୍ତୁ ଆଉ କିଛି ଲୋକ ବୁଦ୍ଧିମାନ ଲୋକ ଥାନ୍ତି, ନାଇଁ ମୋ ଶରୀରକୁ କାହିଁ ଆଘାତ କରିବି, ମୋ ମନ୍ତ୍ର ଜପ ଭଲ ମନ୍ଦ କାହିଁକି ମୁଁ ନଷ୍ଟ କରିବି, ନାଇଁ ଯୋଉଟା ସୁବିଧା ସେଇଠି ନା କରିବା। ଆଉ ସେମାନେ କ'ଣ କହିବେ? ନାଇଁ ସବୁ ସଦସ୍ୟଙ୍କର ଆଣ, ସବୁ ସଦସ୍ୟଙ୍କର ସେମାନେ ତାଙ୍କ ବିଧି ପୂର୍ବକ ଦେଖିବେ। ଯିଏ ଟିକେ ନାସ୍ତିକ ଟାଇପର ସେଇ ଲୋକକୁ ଆଟାକ୍ କରିବେ, ତାରି ମାଧ୍ୟମରେ ସମସ୍ତଙ୍କ ଧନ ଆଣିକିରି ସେ ଟୋଟାଲ ସେ ଘରୁ ଧନହାନି କରିଦେବେ। ଯଥା ଆପଣଙ୍କର ବହୁ ମାତ୍ରାରେ ଧନହାନି ମାନେ ଧନ ବୃଦ୍ଧି ପାଉଥିଲା, ହଠାତ୍ ଠକିନା ରହିଯିବ, କାହାର ଟିକେ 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 ହେଇକି ରହିଯିବ, କାହାର ବହୁ ମାତ୍ରାର ଋଣ ହେଇଯିବ, ଧନ ହାନି ହବ ନା। ନହେଲେ ଅତ୍ୟଧିକ ଲୋଭ ଆସିଯିବ ଆପଣଙ୍କର, କୋଉ ବାଟେ ଗୋଟେ ଇନଭେଷ୍ଟ କରିଦେବେ, ଯେମିତି ରାତାରାତି ମୋର କୋଟିପତି ହେଇଯିବି, ଏଇ ଆଶାଟା ନହେଲେ ଆସିବ। ମାନେ କେମିତି ବି ତମ ଆପଣଙ୍କର ମାଇଣ୍ଡଟାକୁ ଡାଇଭର୍ଟ କରିକି ହଉ, ଘରଟାକୁ ଅଶାନ୍ତି ପୂର୍ବକ ହଉ, ରୋଗ ଦେଇକିରି ହଉ, ଯେମିତି ବି ହଉ, ଏମିତି ଆଟାକ୍ କରିକିରି ଆପଣଙ୍କର ଧନହାନି ଋଣରେ ପୁରା କରିଦେବୁ, ମୁଁ ଆପଣଙ୍କୁ କଭର କରିଦେବି। ତ 11ଟି ଲକ୍ଷଣ ଆଜ୍ଞା ମୁଁ ଆପଣଙ୍କୁ କହିଲି। ତ ଲକ୍ଷଣ ସ୍ୱରୂପ ଅନୁଯାୟୀ ଯାହାର ଯେଉଁ ପ୍ରକାରର ବି ଦୋଷ ଥାଉ, ତ କେଉଁଟା 100% କାମ ଦେବ, କେଉଁଟା 150% କାମ ଦେବ, କେଉଁଟା 50, କେଉଁଟା 30, କେଉଁଟା ତ କେଉଁଟା କେତେ ପରସେଣ୍ଟ ଦେବ, 8ଟା 9ଟା ଯେଉଁ କାରଣ କହିଲି। ତ ବର୍ତ୍ତମାନ ଯେଉଁ ଉପାୟଟି ମୁଁ ଦେବାକୁ ଆପଣଙ୍କୁ ଯାଉଛି, ପୁନର୍ବାର ଆପଣ ଧନ କିମ୍ବା ଅଜସ୍ର ଧନ ପ୍ରାପ୍ତି ହେଇପାରିବ। ତ ବିଶେଷ କରି ତନ୍ତ୍ରକୁ କାମ ଦେବ। ଯଦି ଏଇଟା କିଏ କରିଥାଏ, ତାହେଲେ ଆପଣ ଗୋଟେ ମାସ ଭିତରେ, ଯଥା ଗୋଟେ ପକ୍ଷ କିମ୍ବା ଦୁଇ ପକ୍ଷ ଭିତରେ ଆପଣ ରେଜଲ୍ଟ ପାଇଯିବେ। ତ 80, 70, 60 କେଉଁଠୁ 100କୁ 100 ପାଇବେ ତନ୍ତ୍ର ଉପରେ। ଯଦି ନଜର ଲାଗି ଧନହାନି ହେଇଥାଏ ସେଟା ପାଇବେ। ଯଦି କିଏ ତନ୍ତ୍ର କରିକିରି ଆପଣଙ୍କୁ କରିଥାନ୍ତି, ସେଥିରେ 100କୁ 100 ପାଇବେ। ବାକି ଯେଉଁ 5 7ଟା ରହିଲା, କେଉଁଥିରେ 80, କେଉଁଥିରେ 60, କେଉଁଥିରେ 80, କାହିଁକିନା ପୂର୍ବ ଅର୍ଜିତ ଯଦି ଆଜ୍ଞା ପାପ ଥିବ ଧନହାନିର, କେମିତି ଆପଣଙ୍କ ପୂର୍ବ ଅର୍ଜିତ କେମିତି କ'ଣ ଆଜ୍ଞା ଶୁଣନ୍ତୁ ଆଜ୍ଞା। ଆପଣ ଉଦାହରଣ ସ୍ୱରୂପ ଆର ଜନ୍ମରେ ଆପଣଙ୍କ ମୋର ବନ୍ଧୁ ଆମେ ଅଛେ, ତ ଆପଣ ମୋଠୁ 5 ଲକ୍ଷ ଟଙ୍କା ନେଇଛନ୍ତି, କୌଣସି କାରଣବଶତଃ ଆପଣ ମାନୁନାହାନ୍ତି କିମ୍ବା ଆପଣଙ୍କର ଦେହାନ୍ତ ହେଇଯାଇଛି, ତ ଆପଣ ମୋ କରଜରେ ଅଛନ୍ତି ନା ନାହିଁ? ତ ପୁନର୍ଜନ୍ମ ମୁଁ ଆଉ ଆପଣ ହେଲେ, ମୋ କର୍ମ ଅନୁଯାୟୀ ମୁଁ ଗାଈ ହୁଏ, ଛେଳି ହୁଏ, ମେଣ୍ଢା ହୁଏ, କୁକୁର ହୁଏ, ବିଲେଇ ହୁଏ, ଯାହା ବି ଆପଣଙ୍କ କର୍ମ ଅନୁଯାୟୀ ଆପଣ କୁକୁର, ବିଲେଇ, ମାଙ୍କଡ଼, ପୋକ ଯାହା ବି ହୁଅନ୍ତୁ, ତ ସେଇ ହିସାବରେ ମୁଁ ଗୋଟିଏ ହେଇଥିବି। ଯେମିତି କୁକୁର ପାଳିକି ବର୍ତ୍ତମାନ ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁନାହାନ୍ତି? ପୂର୍ବ ଅର୍ଜିତ ବାପାକୁ କରିନଥିବେ, ସିଏ ଆଇଲା ତା ସେବା କର, 1 2 ସବୁ କର, କରିବେନି କିଏ କହିଲା? କରିବାକୁ ତ ପଡ଼ିବ। ସେଥିପାଇଁ ଆଜ୍ଞା ମୁଁ ସବୁବେଳେ କୁହେ, ଯେଉଁଟା କର୍ତ୍ତବ୍ୟ ଆପଣଙ୍କର ସେଇଟା କରନ୍ତୁ, ସେଥିରେ ବିମୁଖ ହୁଅନ୍ତୁନି। କାହିଁକି ନା ଭଲରେ ନହେଲେ ମନ୍ଦରେ ଆପଣ ସୁଝିବେ ହିଁ ସୁଝିବେ। ଆପଣ ମୋତେ ଅନ୍ନେସେସରି ଚାରିପଦ କହିଦେଇଛନ୍ତି, ମୁଁ ଶୁଣିନି ଆପଣ ମୋତେ କହିଛନ୍ତି ବୋଲି, କିନ୍ତୁ ପ୍ରଭୁ ଶୁଣିଛନ୍ତି। ଏଇଟା ଆପଣଙ୍କୁ ଭୋଗିବାକୁ ତ ପଡ଼ିବ। ଆପଣ ଇଚ୍ଛା କରନ୍ତୁ ଅବା ନ କରନ୍ତୁ, ବେଜିତ ହବାକୁ ତ ଆପଣଙ୍କୁ ପଡ଼ିବ। କାହିଁକି ନା ଆପଣ ପରା ଅନ୍ନେସେସରି କାହାକୁ ବେଜିତ କରିଛନ୍ତି। ସେଇଥିପାଇଁ କି ଆମର ମହାମୁନି ଆଚାର୍ଯ୍ୟମାନେ କହିଲେ, ଟେକାଟିଏ ମାରିଥିଲେ ପଥରଟିଏ ଥୁଆ, ଏଡ଼ିଟିଏ ମାରିଲେ ଏଡ଼େ ବଡ଼ ଜିନିଷ ଥୁଆ, ସୁଧ ବଢ଼ିଯିବ। ତେଣୁ କାହାର ଯଦି ଆଜ୍ଞା ଦୋଷ ନାହିଁ, କାହାକୁ ନିଚା ଦେଖାନ୍ତୁନି, କାହାକୁ ଦୋଷୀ କରନ୍ତୁନି, କଥା ମାନନ୍ତୁ। ମାନିଲେ ଆପଣଙ୍କର ବହୁତ ମଙ୍ଗଳ ହେବ ଏବଂ ବହୁତ କଲ୍ୟାଣ ମଧ୍ୟ ହେବ। କଥା ମାନନ୍ତୁ, ନିଜେ ନିଜର କ୍ଷତି କରନ୍ତୁନି ଆଜ୍ଞା। ଆଉ ଆପଣ ବୁଦ୍ଧିମାନ, ବଢ଼ିଆ ସୁନ୍ଦର କଥା, କିନ୍ତୁ ଅପୋଜିଟ୍ ଲୋକ, ଅପରପକ୍ଷ ଲୋକ, ସାମ୍ନା ବାଲା ଲୋକ, ପଡ଼ୋଶୀ ଲୋକ, ଘର ଲୋକ, ଏମାନେ ମୂର୍ଖ, ଆପଣ ଏଇଟା ଭାବନ୍ତୁ। କାରଣ ଆପଣ ବୁଦ୍ଧି ଆଉ ତ ମନ ନାହିଁ, ଆପଣଙ୍କୁ ବୁଦ୍ଧିମାନ ବୋଲି ଆପଣ ଭାବନ୍ତୁ ମନ ନାହିଁ, କିନ୍ତୁ ଅପରପକ୍ଷ ଲୋକ ପାଗଳ ନୁହଁ କି ନିର୍ବୁଦ୍ଧିଆ ନୁହଁ, ଏଇଟା ଭାବନ୍ତୁନି। କାହିଁକି ନା ଏ ଅଧିକାର ଆପଣଙ୍କୁ କିଏ ଦେଇନାହାନ୍ତି କି କାହା ପ୍ରତି କାହା ବୁଦ୍ଧିଟା କଳନା କରିବା ପାଇଁ ଆପଣ ଏତେ ମାନେ ପାୱାରଫୁଲ ହେଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁ କାହାକୁ କେବେ ନିଚା ଦେଖାନ୍ତୁନି, ବେସମ୍ମାନ କରନ୍ତୁନି, ସେଇଟା ରିଟର୍ନ ଆସିବ ଆପଣଙ୍କ ପାଖକୁ, ହେଲା ନା? ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଆପଣ ଗୋଟେ ଶୂନ୍ୟ ଜାଗାକୁ ଯାଆନ୍ତୁ, ଆବାଜ କରନ୍ତୁ, ଆପଣଙ୍କ ଆବାଜଟା ରିଟର୍ନ ଆସିବ। ଠିକ୍ ସେମିତି ବିନା କାରଣରେ ବିନା ଦୋଷରେ କେବେ କାହାକୁ ଆଙ୍ଗୁଠି ଦେଖାନ୍ତୁନି ଆଜ୍ଞା। କାହାକୁ ପଛେ ନ ଡରନ୍ତୁ, ଈଶ୍ୱରକୁ ଟିକେ ଡରନ୍ତୁ, ପାପକୁ ଟିକେ ଡରନ୍ତୁ। ମୋ ଜୀବନରେ ଆଜ୍ଞା ପାପକୁ ମୋର ଭାରି ଭୟ। ମୁଁ ତ ଭଗବାନଙ୍କୁ ବହୁତ ଭକ୍ତି କରେ, କିନ୍ତୁ ପାପକୁ ଆଜ୍ଞା ମୋର ବହୁତ ଭୟ, ଆଉ କାହାକୁ ମୋର ଭୟ ନାହିଁ। ଯାହା ହବ ଭଲ ହବ, ଏଇଟା ମୁଁ ଭାବେ ଯେ ଆମେ ତ ଭଲ କରୁଛେ, ଭଲ ହିଁ ହବ, ଏଇଟା ସବୁବେଳେ ମୋ ଭାବନା। ତ ଠିକ୍ କି ଭୁଲ ମୁଁ ଜାଣିନି, ବହୁତ ଜ୍ଞାନୀ ବିଜ୍ଞାନ ଲୋକ ତ ଅଛନ୍ତି। ଏଇଟା ମୋ ଭାବନା ବୋଲି ମୁଁ ଆପଣଙ୍କୁ କହିଲି, ମୁଁ ଜାଣିଛି ବୋଲି ଆଜ୍ଞା ମୁଁ କହିଲି। ତ ଆମେ ଯଦି ଜାଣିଛେ, ଆମେ ଆଉ କାହିଁ ଗୁରୁ କଲେ? ଆମେ କେବଳ ଭଲ ମନ୍ଦ ହେଲେ ଗୁରୁଙ୍କ ସାଙ୍ଗେ ଡିସ୍କସନ୍ କରୁଛୁ। ତେଣୁ ଜିନିଷଟା ହେଲା ଆଜ୍ଞା କ'ଣ, ବୁଝି ବିଚାରି କାମ କରନ୍ତୁ। ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଅବହେଳାରେ ହେଲେ ବି ବିପତ୍ତି ଆସିବ ନାହିଁ, ଯଦି ବୁଝି ବିଚାରିକି ଆପଣ କର୍ମ ଟିକେ କରିଥିବେ। ତ ଏଇ ଯେଉଁ 7 8ଟି ନିୟମ ଆଜ୍ଞା ମୁଁ ଆପଣଙ୍କୁ କହିଲି, 7 8ଟା ଭିତରୁ 3ଟା କଥା ଯଥା ତନ୍ତ୍ର କଥା। ଯଦି ଆପଣଙ୍କର କୌଣସି ଲୋକ, ନିଜ ଲୋକ କ୍ଷତି କରୁଛନ୍ତି, ସେଠି ବି କାମ ଦେବ। ବର୍ତ୍ତମାନ ସମୟରେ ନଜର ଦୃଷ୍ଟିରୁ ଯଦି ଆପଣଙ୍କର ଧନହାନି ହେଇଛି, ସେଠି କାମ ଦେବ। ବାକି ଯେଉଁ 5 7ଟା ରହିଲା, କିଏ 80%, କିଏ 70%, କିନ୍ତୁ କାମ ଦେବାଟା ଦେବ। କୌଣସି କେବଳ ପୂର୍ବ ଅଭିଶାପ, ପିତୃଦୋଷ, ପିତୃଦୋଷରେ ବି କାମ ଦେବ। ପୂର୍ବ ଅଭିଶାପରୁ ଯଦି ଋଣୀ ଅଛନ୍ତି, ସୁଝିବାର ଅଛି, ତ କିଛି ଦିନ ପରେ କାମ ଦେବ, କିନ୍ତୁ କାମ ଦେବ, 100% କାମ ଦେବ। ତ ଆପଣ କରିବା ଦ୍ୱାରା ଆପଣ ଜାଣିଯିବେ ଯେ ଆପଣଙ୍କୁ ଆକ୍ଚୁଆଲି କ'ଣ ହେଇଛି। କାରଣ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲି, ଲକ୍ଷଣ ବି କହିଥିଲି, କେଉଁଟା କେତେ ପରସେଣ୍ଟ କାମ ଦେବ ବି କହିଥିଲି। ତ ଆପଣ ଯେଉଁ ପରସେଣ୍ଟ ହିସାବରେ ଧନ ଲାଭ କରିବେ, ସେଇ ହିସାବରେ ଆପଣ ଜାଣିପାରିବେ ଯେ ଏଇ ଜିନିଷଟା ମୋର ହେଇଛି। ଡକ୍ଟର ଆଜ୍ଞା ପଢ଼ିଥାଏ ରୋଗ କ'ଣ, ସେ ଦେଖିଲା ମାନେ ରୋଗୀକି ଜାଣିପାରେ, ତାପରେ ବି ଟେଷ୍ଟ କଥା କହିଥାଏ। କାରଣ କ'ଣ, ଭାବିକି ଗେସ୍ କରିକି ଆଜ୍ଞା ସବୁ କଥା କୁହାଯାଏ। ଲକ୍ଷଣ ଗୁଡ଼ାକ ବିସ୍ତାରିତ ଭାବରେ ମୁଁ ଆପଣଙ୍କ ପାଖରେ ରଖିଥିଲି। ତେଣିକି ଆପଣ ପ୍ରତିକାର କରିସାରିବା ପରେ ଯେଉଁ ଫଳଟା ପାଇବେ, ସେଇଥିରୁ ଆପଣ ଚିନ୍ତା କରିବେ କେଉଁଟା କେଉଁ ଭାଗ ମୋତେ କ'ଣ ହେଇଥିଲା। କଥା ବୁଝିପାରିଲେ? କାରଣ ଜଣେ ଦୁଇ ଜଣ ନୁହଁ ନା ଆଜ୍ଞା, କି ଘରେ ନାହାନ୍ତି ମୁଁ କାହାକୁ କହିଦେବି? ଲକ୍ଷ ଲୋକ ଦେଖୁଛନ୍ତି କି ହଜାର ଲୋକ ଦେଖୁଛନ୍ତି, ମୁଁ ଜାଣିନି, ସମସ୍ତେ ଯାଇ କହିପାରିବି କି? ତ ଆଉ ଏ ସମସ୍ୟାରେ କେଉଁମାନେ ଅଛନ୍ତି ସେଇଟା ବି ମୁଁ ଆଜ୍ଞା କହିପାରିବିନି। ତ ମୁଁ କହିଲି ଯାହାର ଦରକାର ଦେଖନ୍ତୁ, ସମସ୍ତଙ୍କୁ ବୁଝାନ୍ତୁ, କୁହନ୍ତୁ। ଯଦି ଏମିତି ବି ଏଇ ପରିସ୍ଥିତି କି ଅଛନ୍ତି ତାଙ୍କୁ ସେୟାର କରନ୍ତୁ। ଯଦି ଭାବୁଛନ୍ତି ସେୟାର କଲେ କାଳେ ମୋର ଉନ୍ନତି ହେଇଯିବ, ଆପଣ କୁହନ୍ତୁ। କାରଣ ମୁଁ ଯେମିତି ଆପଣଙ୍କୁ କହିଲି ବୋଲି ମୋର ପୁଣ୍ୟ ହେଲା, ମୁଁ ମୋ ଗୁରୁ ବଚନ ରକ୍ଷା କରିପାରିଲି ଯେ ଲୋକଙ୍କ କଲ୍ୟାଣରେ ତୋ ବାକ୍ୟ ଗୁଡ଼ାକ ଲାଗୁ, ତୋ ପରିଶ୍ରମିକ ଲାଗୁ, ତୋ ଶିକ୍ଷା ଦୀକ୍ଷା ଲାଗୁ। ଠିକ୍ ସେମିତି ଆପଣଙ୍କୁ ମୁଁ କହୁଛି, ଯଦି ମୋ କଥାରେ ଆପଣ କିଛି ବି ଉପାୟ କରିକି ଆପଣ ସଫଳ ହେଇଛନ୍ତି, ତ ଆପଣ ବି ମୋ କଥା ମାନିକିରି ଆପଣ ବି ଲୋକଙ୍କର ଭଲ କରନ୍ତୁ, କଲେ ଆପଣଙ୍କର ମଙ୍ଗଳ। ଉଆ ଧାନ ଥୁଆ ନା ଆଜ୍ଞା, ଯେମିତି କରିବା ସେମିତି ପାଇବା। ତ ଉପାୟଟି ବର୍ତ୍ତମାନ ନୋଟ୍ କରିଦିଅନ୍ତୁ କୌଣସି କାଗଜ ପେନ୍ରେ, କାରଣ ଏତେ ଭିଡ଼ିଓ ଭିତରେ ଯେଉଁଟା ଦରକାର ପାଇବେ ନ ପାଇବେ। ଆଉ ଯେଉଁ ଯେଉଁ ଟିପ୍ସ ଗୁଡ଼ାକ ମୁଁ ଆଜ୍ଞା କହିଥିବି, ସେସବୁ ଜିନିଷ ଅଳ୍ପ ଦିନିଆ କହିଥାଏ, ସେସବୁ କରିକି ସାରି ଦିଅନ୍ତୁ, ତା ଲାଭ ବି ଆପଣ ପାଇଯାଆନ୍ତୁ। ହେଲା ତେଣୁ ସମସ୍ୟା ଆଜ୍ଞା ବହୁ ପ୍ରକାରର, ସମାଧାନ ମୁଁ ଗୋଟେ ଗୋଟେ ଦେଇଥାଏ, କିନ୍ତୁ କରନ୍ତୁ, ଭାବିକି ରଖନ୍ତୁନି। ବହୁତ ଲୋକ ମୁଁ ଦେଖିଛି ଡାଉନଲୋଡ଼ ମାରି ରଖିଦିଅନ୍ତି, ସେୟାର କରନ୍ତି, ବୁଝନ୍ତି, ହଁ ଆମେ କରିବା, ନହେଲେ ଲେଖିକି ରଖିଦିଅନ୍ତି। ମୁଁ ଜାଣିପାରୁଛି ଭିଡ଼ିଓ ମାଧ୍ୟମରେ, କିନ୍ତୁ କରିନାହାନ୍ତି। କିଛି ଲୋକ କରିଛନ୍ତି ସମ୍ପୂର୍ଣ୍ଣ, ଆଉ କିଛି ଲୋକ ସମ୍ପୂର୍ଣ୍ଣ କରିକି ପାଇଛନ୍ତି, ତାପରେ ବିଶ୍ୱାସ କରିଛନ୍ତି। ଭଲ କଥା, ବୁଝି ବିଚାରି ବିଶ୍ୱାସ କରିବା କଥା। ବହୁତ ଲୋକ ଆଜ୍ଞା ଆସୁଛନ୍ତି। ମୁଁ ବି କହିଛି, ଯଦି ଆମେ ସତ ପାପୁଡ଼ା ଯେମିତି ଆଜ୍ଞା ପାତାଳରୁ ବାହାରେ, ଯଦି ଆମେ ସତ ସମୟାନୁକ୍ରମେ ଆଜ୍ଞା ପାଣି ଆଉ କ୍ଷୀର, ଏଇଟା ସମୟ କହିବ, ସମୟ ବଡ଼ ବଳବାନ। ତ ଆପଣ କ'ଣ କରିବେ? ଅଁଳାର ଆଚାର ନଚେତ୍ ଆମ୍ବର ଆଚାର। ଅଁଳାର ତ ସବୁଠୁ ଭଲ ରହିବ, ଯେଉଁଟା ବେଶୀ ଖଟା। ଖଟା ଆଚାରଟା କୁବେର ମହାପ୍ରଭୁଙ୍କୁ, ମହାଲକ୍ଷ୍ମୀଙ୍କର ଧନର ଭଣ୍ଡାର ଆଜ୍ଞା, ଶାସ୍ତ୍ରୀୟ ମତ ଅନୁଯାୟୀ କୁବେର ମହାପ୍ରଭୁଙ୍କ ଦାୟିତ୍ୱରେ ଅଛି। ଐଶାନ୍ୟ କୋଣରେ ଭଗବାନଙ୍କର ବାସ, ଧନର ବାସ, ମହାଲକ୍ଷ୍ମୀଙ୍କର ବାସ, କୁବେରଙ୍କର ବି ଘର। ତ ଆପଣ କ'ଣ କରିବେ? ଯେହେତୁ ଆସ୍ତିକ ନାସ୍ତିକ ତନ୍ତ୍ର ମନ୍ତ୍ର ପୂର୍ବ ଅର୍ଜିତ ପାପ ପିତୃଦୋଷ ବହୁ କାରଣକୁ ନେଇକିରି ଗୋଟେ ପ୍ରତିକାରଟେ ମୁଁ ବନେଇଛି। ତ ଉତ୍ତର ଦିଗରେ ଗୋଟେ ନୂଆ ପିଢ଼ା ଛୋଟଟେ କିଣିକି ଆଣି, କଥାଟିକୁ ନୋଟ୍ କରନ୍ତୁ, ବୁଝନ୍ତୁ, ନ ବୁଝିପାରିଲେ 5 ଥର ଶୁଣନ୍ତୁ, ଲକ୍ଷଣ ଶୁଣନ୍ତୁ, ପ୍ଲସ୍ ପ୍ରତିକାର ବି ଶୁଣନ୍ତୁ। କାରଣ ରୋଗ ଯେପର୍ଯ୍ୟନ୍ତ ଜାଣିନଥିବେ ଔଷଧ ଖାଇଲେ କ'ଣ ହେବ? କିଛି କାମ ଦେବନି, ସାଇଡ଼୍ ଇଫେକ୍ଟ। ତ ନୂଆ ଛୋଟ ପିଢ଼ାଟିଏ କିଣିକି ଆଣି, କାଠର ଯେଉଁ ପିଢ଼ା ବୁଝୁଛନ୍ତି, କେବଳ ଓନ୍ଲି କାଠର ହିଁ ଆଣିବେ। କେଉଁ କାଠ ଏଠି ପ୍ରଶ୍ନ କରିବେନି ଯେ ଆଜ୍ଞା କେଉଁ କାଠ, ଯେଉଁ କାଠ ହେଲେ ବି ଚଳିବ, ମୁଁ ତା ବି କ୍ଲିଅର କରିଦେଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା କେଉଁ ବାର କରିବୁ? ଗୁରୁବାର କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଗୁରୁବାର ପିଢ଼ା କିଣିବେନି, ପୂର୍ବ ଦିନଠୁ କିଣି ଦେଇଥିବେ। ଆଜ୍ଞା କେଉଁ ଦିନ କିଣିବୁ? ମଙ୍ଗଳବାର ଶନିବାର ଛାଡ଼ିଦେବେ, ତେଣିକି ଯେତିକି ବାର ରହିଗଲା ଆମର 7ଟାରୁ 2ଟା କାଟିଦେଲେ ଆପଣ, ତ 5 ଦିନ ଭିତରେ ଯେଉଁ ଦିନ ହେଲେ ଆପଣ ଆଣିପାରନ୍ତି। କେତେବେଳେ ଆଣିବେ? ସନ୍ଧ୍ୟାବେଳେ ଆଜ୍ଞା ଆଣିବେନି, ସନ୍ଧ୍ୟାବେଳେ କିଣିବେନି। ଏଇ ଯେଉଁ କର୍ମ ପାଇଁ ପ୍ଲସ୍ କାଠ ଜିନିଷ, ତେଲ, ଲୁଣ, ଘିଅ, ସଳିତା, କେତୋଟି ଆମିଷ, କେତୋଟି ଜିନିଷ ଆଜ୍ଞା ଅଛି ରାତିରେ ଯିବା ଆସିବା ହୁଏନି, କିଣା ହୁଏନି, ଦିଆ ହୁଏନି, ଲୁହା କାହାକୁ ଦିଆଯାଏନି, ଲୁଣ ଦିଆଯାଏନି, ଝାଟୁଆ ଦିଆଯାଏନି, ବହୁତ ଜିନିଷ ଅଛି। ଆଉ କେଉଁଥିରେ କହିବି, କାରଣ ଏଇଟା ପୁଣି ଯଦି ଭୁଲିଯିବି ପୁଣି ଟେନସନ୍। ତ ଆପଣ କ'ଣ କରିବେ? ଗୋଟେ ନୂଆ ପିଢ଼ାଟିଏ ବୁଧବାର ଦିନ କିଣିକି ଆଣିଲେ। ସମସ୍ତଙ୍କୁ ଆଜ୍ଞା ବୁଧବାର ଦିନ ଟାଇମ୍ ହେବନି, ସୋମବାର କି ମଙ୍ଗଳବାର କି ରବିବାର, ଏ ଯେଉଁ ମଙ୍ଗଳବାର ଶନିବାର ଆଣିବେନି, ଆଉ ବାକି ଦିନ ମାନଙ୍କରେ ଆଣିବେ। ଯେଉଁଦିନ ଯାହାକୁ ବି ଟାଇମ୍ ହେବ ଗୋଟେ ଛୋଟିଆ ପିଢ଼ାଟିଏ ଆଣିବେ, ବଡ଼ ପିଢ଼ା କିଛି ଆମର ଆବଶ୍ୟକ ନାହିଁ। ଅଧ କେଜିର ନହେଲେ କିଲୋକର ଗୋଟେ ଆଚାର କିଣିକି ଆଣିବେ। କାଚର ହେଲେ ଏକଦମ ସୁନ୍ଦର ହେବ। ଚିନା ମାଟି ଯେଉଁ ଆମର ଆସେ ସେଇଟା ବି ହେଲେ ଏକଦମ ବଢ଼ିଆ ହେବ। ଆଉ ବାକି ଯାହା ରହିଲା କାମ ଦେବ, 60-70% କାମ ଦେବ। ଯାହା ବି ଗୋଟେ ଆଚାର ଡବାଟେ କିଣିକି ଆଣିବେ। ଆଣିକି କ'ଣ କରିବେ? ତା ଉପରଟା ପୁରା ସମ୍ପୂର୍ଣ୍ଣ ସିଲ୍ ତ ହେଇଥିବ, ତାକୁ ଭଲକି ଧୋଇଦେବେ। କେତେ ହାତ ବାଜିଥିବ, କେତେ ଡଷ୍ଟ ଥିବ, ଗୋଟେ ପୂଜା ପାଇଁ ଗୋଟେ କର୍ମ ପାଇଁ ଆମେ ଲଗେଇବା ନା। ପିଢ଼ାଟିକି ବି ଆଜ୍ଞା ଧୋଇଦେବେ। ଗୁରୁବାର ଦିନ ସବୁ କିଛି କରିବେନି, ତା ସବୁ ତା ପୂର୍ବ ଦିନଠୁ କିଣିକି ଆଣିକି ରଖିଥିବେ। ଠାକୁର ପୂଜା ସରିଗଲା, କଥା ଟିକେ ନୋଟ୍ କରୁଥିବେ। ଘରର ବାସି ପାଇଟି ସରିଗଲା, ଓଳେଇବା, ଝାଡ଼ୁ କରିବା, ଭଲ ମନ୍ଦ ସବୁ କର୍ମ ସରିଗଲା, ଭଗବାନଙ୍କ ପାଖରେ ପୂଜା, ଠାକୁର ପୂଜା ପରେ ତ ନିହାତି ଆପଣ ରୋଷେଇ କରୁଥିବେ। ତ ଅଖଣ୍ଡ ଟିକେ ଜାଣିଲେ, ପୂଜା କଲେ, ଏଇ ଯେଉଁ କର୍ମଟି କରିବେ ଭଗବାନଙ୍କୁ ଟିକେ ଜଣେଇଥିବେ, ପ୍ରଭୁ ଏମିତି ଜଣେ ଆମକୁ ଏମିତି ଗୋଟେ ଉପାୟ କହିଥିଲେ, ଆମର ବିଶ୍ୱାସ ଅଛି କି ଆମେ କରିବାକୁ ଚାହୁଁଛୁ, କି ଆମର ଏଇ ଅସୁବିଧା ହେଇଛି ତ ଆମେ କରୁଛୁ, ଟ୍ରାଏ କରୁଛୁ ବୋଲି କହିବେନି।
କାରଣ ଯେଉଁଟା ପରୀକ୍ଷା ନିରୀକ୍ଷା, ସେଥିରେ ଭଗବାନ ଏଗ୍ରି ହୁଅନ୍ତିନି କି କଲ୍ୟାଣ କରନ୍ତିନି କି ସେଥିରେ କିଛି ଆଶୀର୍ବାଦ ତାଙ୍କର ନଥାଏ। ତ ଯେଉଁଥିରେ ଅବିଶ୍ୱାସ ଆସିଗଲା, ସେ ଭଗବାନ ସେଟା ଆସ୍ତିକ ଟାଇପ୍ର କଥା। ଆସ୍ତିକ ଟାଇପ୍ର ଯଦି ବିଶ୍ୱାସ, ଅଗାଢ଼ ବିଶ୍ୱାସ ଅଛି, ଆମେ ଆଜ୍ଞା ଏଇଟା ବିଶ୍ୱାସ କରୁଛୁ, କରିବୁ ଦିଲ ସେ, ତ ଆପଣ କଲେ କ'ଣ କରିବେ ନା, ସେ ପିଢ଼ା ଆଉ ଆଚାର ଡବା ପୂର୍ବ ଦିନଠୁ କିଣିକି ଆଣିଛନ୍ତି, ବୁଧବାର ଦିନଠୁ ଡବା ଟିକେ ଧୋଇ ଦେଇଛନ୍ତି, ସିଲ୍ ଅଛି, ପିଢ଼ା ଟିକେ ବି ଧୋଇ ଦେଇଛନ୍ତି। ଉତ୍ତର ଦିଗର କିଛି ଉଞ୍ଚା ଗୋଟେ ଜାଗା କରିବେ, ବନେଇବେ, ଯଦି ନାହିଁ ବନେଇବେ, ଉତ୍ତର ବାଟେ ବନେଇବେ। ସାମ୍ନା ପୂର୍ବ, ପଛ ବାଟ ପଶ୍ଚିମ, ବାମ ପଟ ଉତ୍ତର, ଡାହାଣ ପଟ ଆମର ଦକ୍ଷିଣ, ଯେ ପୂର୍ବ ମୁଖା ହେଇକି ଛିଡ଼ା ହେଇଥିବ। ତ ମୁଁ ପୂର୍ବ ମୁଖା ବସିଛି ବୋଲି ମୁଁ ଆପଣଙ୍କୁ କହିଥିଲି। ଆପଣଙ୍କର ଯୋଉଟା ଦିଗ ପୂର୍ବ, ତ ତା ବାଁ ହାତଟା ହେଉଛି ଉତ୍ତର ପଟ। ତ ଉଞ୍ଚା ଜାଗାରେ କିନା ଗୋଟେ ଛୋଟ ନୂଆ ପିଢ଼ାଟିଏ ଥୋଇବେ। ତା ଉପରେ ଯୋଉ କିଲିକିଆ ଆଚାର, ଖଟା ଆଚାର, ଯୋଉଟାକି ଆମର କୁବେର ମହାଶୟ, କୁବେର ମହାପ୍ରଭୁ, ଧନପତି କୁବେର, ମହାଲକ୍ଷ୍ମୀଙ୍କ ଧନର ଯେ ଜଗୁଆଳି, ତ ତାଙ୍କୁ ଖଟା ଆଚାର ବହୁତ ପସନ୍ଦ। ଏଇଟା ଆଜ୍ଞା ଶାସ୍ତ୍ରୀୟ ମତ। ଯେଉଁମାନେ ଜାଣିଥିବେ ସେମାନେ ତ ପ୍ରଶ୍ନ କରିବେନି, ଯେଉଁମାନେ ନ ଜାଣିଥିବେ ଦୟାକରିକି ଆଜ୍ଞା ପୁସ୍ତକ ପଢ଼ନ୍ତୁ। ମୋଠୁ ଶୁଣିବା ଦରକାର ନାହିଁ। ଯଦି ଆପଣଙ୍କୁ ଭଲ ନ ଲାଗୁଛି ଆପଣ ପଢ଼ନ୍ତୁ, କିନ୍ତୁ ପଢ଼ିକି ଜ୍ଞାନ ରଖିବେନି, ବାଣ୍ଟନ୍ତୁ, କାହାର କିଛି ଉନ୍ନତି ହଉ। ସମସ୍ତେ ଆଜ୍ଞା ପଢ଼ିନାହାନ୍ତି, ସମସ୍ତେ ବହି କିଣିକି ଆଣିପାରିବେନି, ସମସ୍ତେ ଗୁରୁ କରିପାରିବେନି, ସମସ୍ତଙ୍କର ମାର୍ଗଦର୍ଶକ ସମସ୍ତେ ହେଇ ବି ପାରିବେନି। କାରଣ ଆଜ୍ଞା ଆଜିକାଲି ଶିଷ୍ୟ ବହୁତ ମିଳିବେ, ଗୁରୁ ମିଳିବେନି, ହେଲା। ତେଣୁ ଖରାପ ଲୋକ ବହୁତ ଆଜ୍ଞା ଦୁନିଆରେ ଅଛନ୍ତି, କିନ୍ତୁ ଭଲ ଲୋକ ବହୁତ କମ୍। ଯିଏ ସେତିକି ଭାଗ୍ୟବାନ, ତାକୁ ଆଜ୍ଞା ଗୋଟେ ଭଲ ଲୋକଟିଏ ମିଳିଥାଏ। ଏଇଟା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ମୁଁ ଯଦି କହିଲି ମୁଁ ଶତ୍ରୁ ହେଇଯିବି, ଆପଣ ଯଦି ନ କହିବେ ତାହେଲେ ଆପଣ ମିତ୍ର ହେଇଯିବେ। ତ ଆପଣ କ'ଣ କରିବେ ନା, ସେଇଟାକୁ ଉତ୍ତର ଦିଗ ପଟେ ଥୋଇବେ। ଥୋଇବା ପୂର୍ବରୁ ଏଇଠିକିନା ଗୋଟିଏ କାମ କରିବେ। ସିଲ୍ଟାକୁ ସମ୍ପୂର୍ଣ୍ଣ ଟିକେ ବି, ଯେଉଁ ଜରି ସିଲ୍ଟା ଆସିଥାଏ ଆମର, ସେଇଟାକୁ ସମ୍ପୂର୍ଣ୍ଣ ନୂଆ, ମାନେ ଆପଣ ଛୁରୀରେ ହଉ ହାତରେ ପୁରା ପରିଷ୍କାର କି ଛଡ଼େଇ ଦେବେ। ଏମିତି ଖୋଲିଲେ, ସିଲ୍ଟା ଖୋଲିଲେ, ବନ୍ଦ କରିଦେଲେ, ପୁଣି ଖୋଲିଲେ, ଆଚାରଟାକୁ ଦେଖିଲେ ଭଲସେ, ଆପଣଙ୍କ ଆଖିଟା ଏତେ ପଡ଼ିଲା। ନାରୀ ଏଠି ପ୍ରଶ୍ନ ଆସିଛି ଆଜ୍ଞା, କିଏ କରିବ, ନାରୀ ନା ପୁରୁଷ? ନାରୀ କରନ୍ତୁ, ପୁରୁଷ କରନ୍ତୁ, 12 ବର୍ଷ ତଳକୁ ଝିଅ ହଉ ଅବା ପୁଅ, ସେମାନେ କରିବେ ନାହିଁ। 12 ବର୍ଷ ଉର୍ଦ୍ଧ୍ୱ କିନ୍ତୁ ବୟସ ଅଧିକା ଲୋକ କଲେ ଏକଦମ ବହୁତ ଭଲ। କଣ୍ଡିସନ ଏତିକି, ଯଦି ବିଧବା ଲୋକ ନ କଲେ ବହୁତ ଭଲ। ଅଶୌଚ ନାରୀ ଯେଉଁମାନେ ମାସିକ ଧର୍ମରେ ଅଛନ୍ତି ନ କଲେ ବହୁତ ଭଲ। ଆପଣଙ୍କ ଘରର ଚାକରାଣୀ ହାତରେ ଏଇଟା କରିବେନି, ଆପଣ ଖୋଦ ନିଜେ ହିଁ କରିବେ। କୌଣସି ଅତିଥିମାନଙ୍କ ମାଧ୍ୟମରେ ବି କରିବେନି। ଆଉ ସାଙ୍ଗ କି ସାଥୀ କି ଭଉଣୀ କି ପିଇସି ଆସିଛୁ, ଦେ ଜିନିଷଟା, ଆଜି ଅଶୌଚ ଅଛି, ମୁଁ କରିପାରିବିନି, ଟିକେ କରିଦେଲୁ। ଧନ ତ ଆଜ୍ଞା ସମସ୍ତଙ୍କର ଦରକାର। ମୁକ୍ତି ଦରକାର ହଉ ନ ହଉ, ଈଶ୍ୱର ଦରକାର ହୁଅନ୍ତୁ ନ ହୁଅନ୍ତୁ, ଗୁରୁଜନଙ୍କ ଆଶୀର୍ବାଦ ଦରକାର ହଉ ବା ନ ହଉ, ଧନ ଦରକାର। ତ ଆପଣ କ'ଣ କରିବେ ଏଠି? ନିଜେ ଆପଣ କଲେ ତ ସିଲ୍ଟାକୁ ଖୋଲିଦେଲେ, ପ୍ରଥମେ ଦେଇଦେଲେ, ପୁଣି ଖୋଲିଦେଲେ, ଆପଣ ଦୃଷ୍ଟି କଲେ ଆଚାରକୁ କରିକି ଉତ୍ତର ଦିଗ ପଟେ ବନ୍ଦ କରିକି ଥୋଇଦେଲେ। ତାକୁ କେହି ଛୁଇଁବେନି, ଦେଖିଲେ ଚଳିବ, କେହି ଖାଇବେନି, ସେ ସେମିତି ଥୁଆ ହେଲା। କେତେ ଦିନ ଥୁଆ ହବ ପ୍ରଶ୍ନ ଆସିବ। 60 ଦିନ। ତା ଭିତରେ ଆପଣଙ୍କ କର୍ମ ଗୋଟେ ପକ୍ଷ ଉପରେ ଚାଲିଥିବ। 60 ଦିନ ପରେ ସେଟାକୁ କାଢ଼ିକି ଆଣିବେ, ବାହାରେ ଟିକେ ଦେବେ। 60 ଦିନ ପରେ ଉତ୍ତର ଦିଗ ପଟେ ନୂଆ ପିଢ଼ା ଉପରେ ଯେଉଁ ଆମେ ଖଟାର ଆଚାର ଥୋଇଥିଲେ, ଅମ୍ଲାର, ଅଁଳାର, ତ 60 ଦିନ ପରେ ଆମେ ସେଟାକୁ ସେ ଜାଗାରୁ ଆଣିଲେ, ପିଢ଼ାଟାକୁ ବି କାଢ଼ିଲେ। ତା ପୂର୍ବ ଦିନଠୁ କିମ୍ବା ତା ପୂର୍ବ ଦିନଠୁ ଦେଖିକିରି ମଙ୍ଗଳବାର ଆଉ ଶନିବାର ହେଇନଥିବ, ଆଉ କିଲେ ଆଚାର ଡବା ଆଣିଛେ, ସେଇ ପିଢ଼ା ଧୋଇବା, ଯେମିତି ଯେମିତି ଉପାୟ କରି ଆଚାର ଡବାକୁ ପୁଣି ଧୋଇବା, ସେମିତି ଗୋଟେ ଗୁରୁବାର ଉତ୍ତର ଦିଗ ପଟେ ଥୋଇବା। ସେଇଦିନ ଏଇଟା କାଢ଼ିବା, ସେଇଟା ଥୋଇବା। ସେଇ ହିସାବରେ ଆପଣ ଆଗରୁ କିଣିକି ଆଣିକି ରଖିଥିବେ, ତ ହିସାବ ବି କରିକି ରଖିଥିବେ। ତ ଏଇଟା କାଢ଼ିକି ଆଣିଲେ, ବାହାରେ ଟିକେ ପିତୃପୁରୁଷଙ୍କ ନାଁରେ ଆଚାର ଟିକେ ଦେଲେ। କାରଣ ଆପଣ ଯାହା ଖାଆନ୍ତି, ପିତୃପୁରୁଷ କିଏ? ଆମରି ବାପା, ମା, ଜେଜ, ଅଜା, ଆଈ, ଯେଉଁମାନେ ବୟସ ଅଧିକା ଲୋକ ଦେହାନ୍ତ ହେଇଯାଇଛନ୍ତି, ପରଲୋକ ହେଇଯାଇଛନ୍ତି, ସେମାନେ ଆମ ପିତୃପୁରୁଷ। ଆମରି ଭଳିଆ ଯେତେବେଳେ ଥିଲେ, ଖାଉଥିଲେ, ପିଉଥିଲେ, ପିନ୍ଧୁଥିଲେ, ଭଲ ମନ୍ଦ ଆମେ ଜାଣିଛେ। ଆମେ ବି କାଲି ପିତୃପୁରୁଷ ହେଇଯିବା ପରଲୋକ ହେଇଯିବା ପରେ। ତ ତାଙ୍କୁ ଟିକେ ଦେବେ, ତାପରେ ଘର ସଦସ୍ୟ ସମସ୍ତଙ୍କୁ ଖାଇବାକୁ ଦେବେ ଏବଂ ଆପଣ ଖାଇବେ।
ଆଉ ଚେଷ୍ଟା କରିବେ 60 ଦିନ ଭିତରେ ଯେମିତି ଏଇଟା ସରିଯିବ, କାହିଁକିନା ସେଇଟା ପୁଣି ବାହାର କରିବେ। ତ ଏମିତି ଗୋଟେ ଥର ଆପଣ ରେଜଲ୍ଟ ପାଇଯିବେ। କିନ୍ତୁ ମୁଁ କହିବି ମୋ ହିସାବରେ, ଯାହା ପୁରାଣର କିମ୍ବଦନ୍ତୀ ହିସାବରେ ନିୟମ ସ୍ୱରୂପ ଏମିତି 3ଟି ନହେଲେ 6ଟି କରନ୍ତୁ ଦି ଦି ମାସ ହେଲେ। ବେଶୀ ପଇସା ଟଙ୍କା 200 300 ହେଲେ ଢେର ଆଜ୍ଞା। ପିଢ଼ା ଗୋଟେ ଟଙ୍କା 30ଟା କି 40ଟା ଅତି ବେଶୀ ହେଲେ ପଡ଼ିବ। ଆଚାରଟା ଟଙ୍କା 100 150 ଖଣ୍ଡେ ପଡ଼ିବ। ଏତିକିରେ ଆଜ୍ଞା ଏତେ କାମ ଆପଣଙ୍କର ହେଇଯିବ, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ହଁ, ଏଠି ଗୋଟେ କଥା ମନେ ରଖିଥିବେ, ଏ ଆଚାର କୌଣସି ଅତିଥିଙ୍କୁ ଦେବେନି। ଆପଣଙ୍କ ଘରକୁ ଯଦି କିଏ ଅତିଥି ଆସିଛନ୍ତି, ଏ ଆଚାରଟା ଆପଣ ତାଙ୍କୁ ଖାଇବାକୁ ଦେବେନି। ଆପଣ ଯଦି ଏଇଟା ତାଙ୍କୁ ଖାଇବାକୁ ଦିଅନ୍ତି, ଆପଣଙ୍କ ଧନରେ ଟିକେ ହାନି ହେବ। ଦାୟିତ୍ୱ ଜିନିଷଟା। ନମ୍ବର 2, ସମ୍ପୂର୍ଣ୍ଣ ଆଚାର ଖାଇବାକୁ ଚେଷ୍ଟା କରିବେ। ଆଉ ଡବାରୁ ଯେତେବେଳେ ସରିଯିବ, ଯଦି କାଚ ଡବା ରଖନ୍ତୁ, ଯଦି ଚିନା ମାଟିରେ ସେ ବୋତଲଟା ତିଆରି ହେଇଛି ରଖନ୍ତୁ, ଯଦି ଅଲଗା ଆଉ କୌଣସି ଡବା ପ୍ଲାଷ୍ଟିକ୍ ଉପରେ ହଉ କି ଫାଇବର ଉପରେ ହଉ କି କାଠ, ଯାହା ଯାହା ବି ମିଳୁଛି ହଉ ମାର୍କେଟରେ, ତ ସେଇଟାକୁ ଆପଣ ଫୋପାଡ଼ି ଦେବେ। ତ ମୋର ଆଶା ଅନୁଯାୟୀ ଆଜ୍ଞା ମୁଁ ଡିଟେଲ୍ସ ଆପଣଙ୍କୁ ବୁଝେଇଛି। ଯଦି ୟା ଭିତରେ ଆଉ କିଛି ରହିଗଲା, ଆପଣ ନ ବୁଝିପାରିବେ, ତ କମେଣ୍ଟରେ କହିବେ। ସମୟ ହେଲେ ମୁଁ ଚେଷ୍ଟା କରିବି ଜଲ୍ଦି ଉତ୍ତର ଦେବା ପାଇଁ। ଯଦି ଡେରି ହେଇଗଲା ଆଜ୍ଞା କ୍ଷମା କରିଦେବେ। କଥା ଟିକେ ଆଜ୍ଞା ସମ୍ପୂର୍ଣ୍ଣ ବୁଝିପାରିଲେ। ଫିର୍ ବି ମୁଁ ଆଉ ଟିକେ ଟିକେ କହିଦେଉଛି। 7 8ଟା ଲକ୍ଷଣକୁ ନେଇକିରି ଧନ ହାନି, ଧନ କ୍ଷତିର, ଧନ ଅଘଟଣର ମୁଁ ଗୋଟିଏ ଉପାୟ ଆପଣଙ୍କୁ କହିଲି। ଏ ଉପାୟଟି କେବଳ ଆଚାର ଡବା ଗୋଟିଏ, ନୂତନ ପିଢ଼ା ଗୋଟିଏ, ଟଙ୍କା 200 ଭିତରେ ଆଜ୍ଞା କାମ ହେଇଯିବ। 60 ଦିନ ମନେ ରଖିଥିବେ, 6 ଥର ଏଇଟା କରନ୍ତୁ, ଅତି କମରେ 3 ଥର କରନ୍ତୁ, 6 ଥର କଲେ ଅତି ସୁନ୍ଦର ହେବ। ଖଟା ଆଚାର ବୋଲି ଯଦି ଅଁଳା ଉପରେ ଆପଣ ରଖନ୍ତି, ବେନିଫିଟ୍ 100ରୁ 150 ପାଇବେ। ଅଲଗା ଯଦି କିଛି ରଖନ୍ତି, 100 କି 90 ରେଜଲ୍ଟ ପାଇବେ। ତେଣିକି ଆପଣଙ୍କ ଇଚ୍ଛା, ଯେଉଁଠୁ ଆଣିବେ A1 ଆଚାର ଆଣିବେ, ଭଲ ଆଚାର ଆଣିବେ, ଲୋଭ କରିବେ ନାହିଁ। ଟଙ୍କା 200 300 ଖର୍ଚ୍ଚ କରି ଯଦି ଆଜ୍ଞା 20 30 ଲକ୍ଷ ଆମେ ପାଇପାରୁଛେ, ଅସୁବିଧା କ'ଣ ଅଛି? ଏହା ଆଜ୍ଞା ଶାସ୍ତ୍ର ମତ। ପୁଣି ମୁଁ ଆପଣଙ୍କୁ କହୁଛି, ମୋ ମନରୁ ଆଜ୍ଞା ମୁଁ କାଳ୍ପନିକ କୁହେନି। ଯେଉଁମାନେ ମୋ କଥା ଶୁଣିଥିବେ, ମୋ କଥା ଅବଲମ୍ବୀ ଭାବରେ କଥାଟାକୁ ଅବଲମ୍ବନ କରିଥିବେ, ନାଇଁ ଗୁରୁମା ଏ କଥାଟିକୁ କହୁଛନ୍ତି, ନାଇଁ ଆମେ କରିବା ଦିଲ ସେ ବିଶ୍ୱାସରେ, ସେମାନେ ଆଜ୍ଞା ମୁଁ ଏଇଠି ବସିକି କହିପାରିବି A1 result ମଧ୍ୟ ପାଇଥିବେ। ଆଉ ଯେଉଁମାନେ ମୋଠୁ ଜିନିଷ ନେଇଛନ୍ତି, ମୋ ପାଖକୁ ଆସିଛନ୍ତି, ସେ ତ ଆଜ୍ଞା ମୋ ପାଖରେ ଭଲ ଭାବରେ ମୋତେ ଚିହ୍ନନ୍ତି, ଜାଣନ୍ତି। ଆଗାମୀ ଦିନରେ ଯେଉଁମାନେ ଆସିବେ, ଯେଉଁମାନେ ଆଜ୍ଞା ପରୀକ୍ଷା ନିରୀକ୍ଷା, ଈର୍ଷାପରାୟଣ, ନିଚା ଦେଖାଇବା ଉଦ୍ଦେଶ୍ୟରେ ଆସନ୍ତି, ତାଙ୍କ ଜୀବନରେ ଆଜ୍ଞା ମୋତେ କ'ଣ, ସେ ତାଙ୍କ ବାପା ମା ତାଙ୍କ ନିଜକୁ ଚିହ୍ନି ନାହାନ୍ତି, ସେ ମୋତେ କ'ଣ ଚିହ୍ନିବେ? ତେଣୁ ଯାହା ବି ହେଉଛି ଆଜ୍ଞା ଭଲ ହେଉଛି। ଆଗାମୀ ଦିନରେ ଯାହା ହେବ ଭଲ ହେବ, ପ୍ରଭୁଙ୍କ ଇଚ୍ଛା, ଯାହା ଆଜ୍ଞା ହେଉଛି ହଉ। କିନ୍ତୁ ଗୋଟିଏ କଥା ଆଜ୍ଞା ମୋର ମନେ ରଖିଥିବେ, ବହୁ ପରିଶ୍ରମରେ ଭିଡ଼ିଓଟି ଆଜ୍ଞା ହେଉଛି। ଆକୁ କରିକିରି ଏ ଉପାୟ ଗୁଡ଼ାକ ଆପଣ ଭଲରେ ରୁହନ୍ତୁ। ଆଉ ଯେଉଁ ମାନେ କରିକିରି ଭଲରେ ଅଛନ୍ତି, ଦୟାକରିକି ମୋତେ ଟିକେ କମେଣ୍ଟରେ କହିବେ, ଆଜ୍ଞା ଆମେ କରିକି ଭଲରେ ଅଛୁ। ମୋତେ ବହୁତ ଭଲ ଲାଗିବ, ମୋ ପାରିଶ୍ରମିକ ମୋତେ ମିଳିଯିବ। ତେଣୁ କଷ୍ଟ କରି ସାକ୍ଷାତ କରିବାକୁ ଆସିବା କି ଦରକାର ନାହିଁ ପଇସା ଖର୍ଚ୍ଚ କରି। ଯେଉଁଠି ଆପଣ ଅଛନ୍ତି ଭଲରେ ରୁହନ୍ତୁ, ସେଇଠି ଥାଆନ୍ତୁ। ତ ଫୋନରେ କେବଳ ମେସେଜ ହିଁ ଟିକେ କରିଦିଅନ୍ତୁ। ତ ଆଜି ଆଜ୍ଞା ମୁଁ ଲାଇଭ୍ ଯିବି। ଏଇ ଯେଉଁ ବର୍ତ୍ତମାନ ଭିଡ଼ିଓଟି ମୁଁ କରୁଛି, ବର୍ତ୍ତମାନ ହିସାବରେ ଆଜ୍ଞା ବର୍ତ୍ତମାନ ଟାଇମ୍ଟା ହେବ 2ଟା। ତ ଏଇଟା ସନ୍ଧ୍ୟା ଆପଣଙ୍କ ପାଖରେ 6ଟା 45ରେ ଏଇଟା ଆପଣ ଦେଖିପାରିବେ। ଚେଷ୍ଟା କରୁଛି ଲାଇଭ୍କୁ ଆଜି ଆସିବି ବୋଲି। ଯଦି ଆସିବି ତ ଟିକେ ସେ 7ଟା 8ଟା ବେଳକୁ ଆସିବି। ତ ଯେଉଁମାନେ ମୋ ଭିଡ଼ିଓ ପାଇଥିବେ, ଲାଇଭ୍କୁ ଆସିବେ, କଥା ହେବା। ତ କିଛି ଲୋକଙ୍କର ମନେ ନଥାଏ, ତ ଆପଣ ଲେଖିକି ରଖିଦେଇଥିବେ କିଛି ଯଦି ପଚାରିବାର ଥିବ। ଭଗବାନଙ୍କ ଆଶୀର୍ବାଦରୁ, ଗୁରୁଜନମାନଙ୍କର ଆଶୀର୍ବାଦରୁ ଯଦି ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାଇଲି, ନିଜକୁ ବହୁତ ଧନ୍ୟ ମନେ କରିବି। ତେଣୁ ତ ଯେଉଁଥିରେ ଆଜ୍ଞା ଯେଉଁ ଭଳିଆ କାମ ହେବ, ସେଇଥିରେ ସେଇଭଳିଆ ବ୍ୟବସ୍ଥା। ତେଣୁ ମନ୍ଦିର ଟିକେ ଆଜି ଯାଇପାରିବିନି ମୁଁ, କାହିଁକି ନା ଆଜି ବହୁତ ବାଟରୁ କିଛି ଜଣ ଆସୁଛନ୍ତି ସାକ୍ଷାତ ପାଇଁ। ତ ତାଙ୍କ ସାଙ୍ଗେ ଆଲୋଚନା ସମାଲୋଚନା ହଉ ହଉ ମୋତେ 8ଟା ହେଇଯିବ। ସେମାନେ ଯିବା ପରେ 8ଟା, 8:30 କି 9ଟା ଭିତରେ ମୁଁ ଲାଇଭ୍ ଆସିବି ବୋଲି ଆଶା କରୁଛି, ଭାବୁଛି ଆସିବି। ତ ସବସ୍କ୍ରାଇବ୍ ଯଦି ସମସ୍ତେ ଚ୍ୟାନେଲ୍ କରିଥିବେ, ତ ଶୋ କରିବ, ମେସେଜ୍ ନିହାତି ଯିବ ଯେ ମୁଁ ଲାଇଭ୍ ଆସିଲି ବୋଲି। ଆସିବେ, ଯାହାର ଯାହା ବୁଝିବାର ଥିବ, ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା। ଫେକ୍ଚାଇମ୍ ପାଇଁ ଆସିବେନି। ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରନ୍ତୁନି କି ମୋର ବି ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ, କାହିଁକିନା ମୁଁ ଚ୍ୟାନେଲରୁ ହାଇଡ୍ କରିଦେବି। ହାଏ ହ୍ୟାଲୋ ଫେକ୍ଚାମି କଥା ପାଇଁକି ଆଜ୍ଞା ନାହିଁ, ପରୀକ୍ଷା ନିରୀକ୍ଷା ପ୍ରଶ୍ନ ପାଇଁକି ନାହିଁ। କିଛି ବୁଝିବାର ଅଛି, ଆପଣ ନିଜେ ଆପଣଙ୍କ କଥା କୁହନ୍ତୁ, ପଡ଼ୋଶୀ କଥା କୁହନ୍ତୁନି। ତ ସେମିତି ଯଦି ଅଛି ତ ଆସନ୍ତୁ, ନହେଲେ ଆସନ୍ତୁନି। ଆଉ ବର୍ତ୍ତମାନ ଆଜ୍ଞା ମୁଁ ଭିଡ଼ିଓ ଟିକେ ଏଇଠି ରଖିକିରି ମୋ କଥା ଟିକେ ବିରାମ ଦେଉଛି। ଜ୍ଞାନୀ ମଣ୍ଡଳୀ, ଯଦି ଭିଡ଼ିଓଟି କରିବାରେ ଯେତେ ଯେତେ କଥା କହିଲି, ବାକ୍ୟ ସଂଗଠନରେ ଯଦି କିଛି ତ୍ରୁଟି ରହିଯାଇଥିବ, ମଣିଷ ମାତ୍ରେ ଆଜ୍ଞା ଭୁଲ ଅଛି, ଆମେ ତ ଭଗବାନ ନୁହଁ, ତ କ୍ଷମା କରିଦେବେ। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଜୟ ଭୋଲେନାଥ।